ଆମର୍ ଗାଁ ଗହଲିନେ ଆଜ୍ଞା ସମସ୍ତଙ୍କର ଏବେ ପସନ୍ଦ ହେଇଗଲା ନା ପୋଷ୍ଟ ଅଫିସ୍। ଆର୍ ପୋଷ୍ଟ ଅଫିସ୍ ନେ ଏତ୍କି ସୁବିଧା ଅଛେ, କୌଣସି ଜାଗାନେ ଆପଣ ହେତ୍କି ସୁବିଧା ନାଇଁ ପାଉନ୍ ଆଜ୍ଞା। ଖାସ୍ କରି ଦେଖନ୍, ପୋଷ୍ଟ ଅଫିସ୍ ନେ ଯେନ୍ ମାନେ ଖାତା ଖୋଲୁଛନ୍, ଇ PM କିଷାନ, CM କିଷାନ, ସୁଭଦ୍ରା ଟଙ୍କା, ତାପରେ ଗଲା ଆଜ୍ଞା ଆପଣଙ୍କର ଭତ୍ତା ପଇସା, ସବୁ ପୁରା ଦଡ଼ା ଦଡ଼ ପଇସା ଆସୁଛେ। ଆର୍ ସେଟା ଆପଣଙ୍କର ଅତି ସହଜ ମାତ୍ରାରେ ବାସି ପେଜ୍ ମୁଠେ ଖେଇ କରି ବି ପୋଷ୍ଟ ଅଫିସ୍କେ ଯାଇକରି ଆପଣମାନେ ପଇସା ଉଠେଇ ପାରୁଛନ୍। ଆର୍ ଏବେ ଦେଖନ୍, ଆଜି ଡେଟ୍ରେ ଯଦି ପଇସା ଆପଣମାନେ ସେଭିଂ କରବା ଲାଗି ଚାହୁଁଛନ୍, ତେବେ ତାହେଲେ ଏଇ ଭିଡ଼ିଓକେ ନିହାତି ଫାଷ୍ଟରୁ ଲାଷ୍ଟ ପତେ ଦେଖିବେ ବୋଲେ ଆରାମସେ ଆପଣ ଜାଣିପାରିବେ ଆଜ୍ଞା। ଆପଣମାନଙ୍କର ଲାଗି ପୋଷ୍ଟ ଅଫିସରେ ବଢ଼ିଆ ବଢ଼ିଆ ସ୍କିମ୍ ଅଛେ। ସେ ଭିତରୁ ହଉଛେ ଗୋଟେ RD scheme ବୋଲିକି, ରିକମେଣ୍ଡ ଡିପୋଜିଟ୍ ବୋଲି ଯେନ୍ଟା କହିସୁଁ। ଆଉ ଇନେ ଦେଖନ୍, ଆପଣ କେତେ ଟଙ୍କା ରଖିଲେ କେତେ ଟଙ୍କା ପାଇବେ। 100 ଟଙ୍କା ରଖିଲେ 5 ବର୍ଷ ଭିତରେ କେତେ ଟଙ୍କା ହେବା, 1000 ଟଙ୍କା ମାସକେ ମାସ ବାନ୍ଧୁଛନ୍ ବୋଲେ କେତେ ଟଙ୍କା ହେବା, ମାସକେ 500 ଟଙ୍କା ରଖୁଛନ୍, 5 ବର୍ଷ ଭିତରେ କେତେ ଟଙ୍କା ପାଇବେ, ସେ କଥା ମୁଇଁ କହିବି ଆଜ୍ଞା। ଗୋଟେ କଥା ମନେ ରଖିଥନ୍, ଆପଣ ଖାଇଲା ବେଲେ ନେଇ ହେତାଲେ ବି ଝାଡ଼ା ଗଲା ବେଲେ ମୋର୍ କଥା ଗ୍ୟାରେଣ୍ଟି ହେତାବେ। କେନ୍ତା? ମୁଇଁ ଯେନ୍ କଥା ଆପଣ କହୁଛେ ଆଜ୍ଞା, ଆପଣ ପଇସା ଆଜ୍ ରଖ୍ମି, କାଲ୍ ରଖ୍ମି ବୋଲି ଆପଣ ଜୀବନ ସରିଯିବା, କିନ୍ତୁ କେବେ ବି ଆପଣ ପଇସା ରଖି ନାଇଁ ପାରନ୍। ହେ ମଦ, ବିଡ଼ି, ଭାଙ୍ଗ, ପୁଡ଼ିଆ ଖାଇକରି ଆପଣ ଯେନ୍ ପଇସା ପତର ବର୍ବାଦ କରୁଛନ୍, ସେ ପଇସା ଟିକେ ରଖିଥନ୍, ଆପଣଙ୍କର ଭବିଷ୍ୟତରେ କାମ ଦେବା। ଆଜି ନାଇଁ ହେଲେ ଏନ୍ତା ଗୁଟେ ଟାଇମ୍ ଆସ୍ବା, ଯେନ୍ ଟାଇମ୍ରେ କି ଆପଣକେ ପଇସା ନିହାତି ଜରୁରତ ହେବା। ସେ ଟାଇମ୍ରେ ପୋଷ୍ଟ ଅଫିସ୍ ନେ ପଇସା ରଖିଛନ୍ ବୋଲେ ଧଡ଼ା ଧଡ଼ା ଆପଣଙ୍କର ପଇସା ଉଠେଇ ପାରବେ ଆର୍ ନିଜର କାମ ଧାମ କରିପାରବେ। ତ ସେଥିଲାଗି ଇ ସ୍କିମ୍ ବିଷୟରେ ଟିକେ ଜାଣବା ନିହାତି ଦରକାର। ଆର୍ ଏଥିର୍ଲାଗି ପହଲା କରି ଦେଖୁଛନ୍ ବୋଇଲେ ଟିକେ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରୁଥନ୍, ଆର୍ ଫେସବୁକ୍ରେ ଦେଖୁଛନ୍ ବୋଇଲେ ନିହାତି ଭାବରେ ଟିକେ ଫଲୋ କରବାଟା ନେଇ ଭୁଲବେ, କାଁ ଯେ ସଠିକ୍ ଖବର ଜେନେରାଲ ନ୍ୟୁଜ୍ ହିଁ ଆପଣମାନେ ଦେଖବା ଲାଗି ପାଇପାରବେ। ପୋଷ୍ଟ ଅଫିସରେ ଖାତା ଖୋଲିଛନ୍ ଆଜ୍ଞା, ଏଇନେ କେତେ ନି କେତେ ଆପଣମାନେ ସୁବିଧା ପାଉଛନ୍। ଆଜି ଡେଟ୍ରେ ଦେଖମୁ ବୋଲେ ପଇସା ପତର ଧୁଇଲ ମାଟ ବାଗି ଲୋକ ଉଡ଼େଇ ଦଉଛନ୍ ଆଜ୍ଞା, କାଁ ଯେ ସବକର ହାତେ ପଇସା ହେଲା। କିନ୍ତୁ ଆଜି ଡେଟ୍ରେ 100%ରୁ 10% ଲୋକ କେବଳ ସେଭିଂ କରୁଛନ୍। ବାକି ଯେନ୍ 90% ଲୋକ ରହିଲେ, ସେମାନେ ଖାଲି ମଦ ମାଂସରେ ସବୁ ଲିପ୍ତ ହେଇଗଲେ ଆଜ୍ଞା। ହେଲେ ପଇସା ରଖବା ତାର ନାଁ ଗନ୍ଧ ନାଇଁ ରଖବା। ଯଦି ଇ ଭିଡ଼ିଓଟା ଯୋ ଆପଣମାନେ ଦେଖି ଦଉଛନ୍, ଆପଣ ଗ୍ୟାରେଣ୍ଟି ମୋଟିଭେଟ୍ ହେଇକରି ପଇସା ରଖବେ, ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବା ଆଜ୍ଞା। କାଁ ଯେ ନା ମୁଇଁ ଯେନ୍ କଥା ବତାବି ଆପଣକେ, ହୁଏତ କୌଣସି ୟୁଟ୍ୟୁବର ହେନ୍ତା ହିସାବରେ ଆପଣକେ ନେଇ ବତେଇଥିବା ଆଜ୍ଞା। ତ ସେଥିଲାଗି ଲାଇକ୍ ଗୋଟେ ମାର ହାଟାର ମୁଇଁ କହିବି ତାହେଲେ ତମକେ ଆରୁ। ତ ମେନ୍ କଥା ହେଲା ଦେଖନ୍, ଆମେ ଯେନ୍ ପୋଷ୍ଟ ଅଫିସରେ ଖାତା ଖୋଲୁଛୁଁ ଆଜ୍ଞା, ଏବେ ଦେଖନ୍, ଆପଣକେ ମୁଇଁ କାଲକୁଲେଟର କରି ଆପଣଙ୍କ ସାମ୍ନାରେ ମୁଇଁ କାଲକୁଲେଟର କରିବି ଆଜ୍ଞା। ତ ସେ କାଲକୁଲେଟର ହିସାବରେ ଆପଣମାନେ ଦେଖେଇ ଦଉଛନ୍, ଯେନ୍ଟାକି ଆପଣ ଜାଣବା ନିହାତି ଜରୁରୀ ଏ, ନାଇଁ ହେଲେ ଆପଣମାନେ ହଇରାଣରେ ପଡ଼ବେ ଆଜ୍ଞା। ସମୟ ଥିବା ଆଗରୁ ପଇସା ପତର ରଖିଥିବେ ବୋଲେ ସିନା ଲୋକର ମୁହଁ ଆଗେ କହିପାରବେ ମୋର୍ ନାଇଁ ପଇସା ଅଛେ ବୋଲିକରି। ଆଜି ଡେଟ୍ରେ ଯଦି ପଇସା ନାଇଁ ନା, ହେ ଗାଁରେ ଚାର୍ ଗୁଡ଼ିଆ ନାଇଁ ବୁଲୁଛେ କେଁ, ହେଇ ବି ନାଇଁ ପଚରା ହୁଏ। ସତ୍ କି ନାଇଁ ଗୋ? ସତ୍ କଥା ଏ। ପୋଷ୍ଟ ଅଫିସ୍ ନେ ଜାଣିଛନ୍ ଆପଣ କେତେ ନି କେତେ ପ୍ରକାର ଯୋଜନା ଅଛେ। ସେ ଭିତରୁ ହଉଛେ ରେକମେଣ୍ଡ ଡିପୋଜିଟ୍ ଆଜ୍ଞା, ଯେନ୍ଟା କି ଆମେ କହେସୁଁ ରେଗୁଲାର ଡିପୋଜିଟ୍ ବୋଲି କହେସୁଁ, FD ବୋଲି, RD ବୋଲି କହେସୁଁ, ରେଗୁଲାର ଡିପୋଜିଟ୍ ଆଜ୍ଞା। ରେକମେଣ୍ଡ ଡିପୋଜିଟ୍ ଯେନ୍ଟା କି ଆପଣ ମନେ କରାଯାଉ ମାସକେ ଯଦି ଆପଣ 100 ଟଙ୍କା ରଖି ଦଉଛନ୍ ବୋଇଲେ ଆପଣ କେତେ ଟଙ୍କା ପଇସା ପାଇବେ? ନାଇଁ, ଦେଖନ୍, ମୁଇଁ ଆପଣ ସାମ୍ନାରେ କାଲକୁଲେଟର କରୁଛେଁ। 100 ଟଙ୍କା ଯଦି ଆପଣ ରଖି ଦଉଛନ୍ ମାସକେ ବୋଇଲେ କେତେ ଟଙ୍କା ହଉଛେ ଆଜ୍ଞା? ବହୁତ ସହଜ ଆଜ୍ଞା। ଦେଖନ୍, ଆପଣକେ ମାସକେ 100 ଟଙ୍କା ରଖି ଦଉଛନ୍, 5 ବର୍ଷ ଭିତରେ ଆପଣଙ୍କର ପଇସା କେତେ ହଉଛେ ଆଜ୍ଞା? 6000 ଟଙ୍କା ହଉଛେ। ମାସକେ 100 ଟଙ୍କା ରଖିଲେ କେତେ ଟଙ୍କା? 5 ବର୍ଷ ଭିତରେ 6000 ଟଙ୍କା ହେଲା ନା। ଆର୍ ଇଣ୍ଟରେଷ୍ଟ କେତେ ପାଇବେ? 1137 ଟଙ୍କା ଆଜ୍ଞା। ତାପରେ ଆପଣ ଟୋଟାଲ ପଇସା କେତେ ପାଇବେ? 7137 ଟଙ୍କା। ଆପଣକେ ଟିକେ ପଇସା ଟିକେ କମ୍ ଲାଗୁଥିବା, ହେ ଏତ୍କି ଟଙ୍କା, 6000 ରଖ୍ଲୁ, 7000 ଗୋଟେ ପାଇଲୁ ଆଜ୍ଞା। ଇ ପଇସା ଛୋଟଟା ନାଇଁ ସେ, ଇ 7000 ନାଇଁ ବୋଲୁଛନ୍ କେଁ? ହେନ୍ତା କରି କରି ତ ପଇସା ପତର ଘରଟା ସବୁ ସରାଲ ନା ଆଜ୍ଞା, ସତ୍ କି ନାଇଁ? ଏ ମଦ, ମାଂସ, ସିଙ୍ଗଡ଼ା, ଚାଉମିନ, ପୁକୁଡ଼ା ଠାନୁ ବିଭିନ୍ନ ପ୍ରକାର ପଇସା ଖାଇ ଖାଇ କରି ବର୍ବାଦ କରିଦଉଛନ୍। ହେଲେ ଟଙ୍କା 7000 ଗୋଟେ ବଞ୍ଚିଗଲେ ବି କେ କମ୍ ସହଜର କଥା ବୋଲୁଛ କେ? ଆପଣକେ ଲାଗୁଥିବା ପଇସା ଟିକେ ଦେଖିଲେ ଟିକେ ଛୋଟ ଆଜ୍ଞା, କିନ୍ତୁ ଜୀବନରେ ଥରେ ଚିନ୍ତା କରନ୍, ଆଜିଠାନୁ ଆପଣମାନେ ଶପଥ କରନ୍ ଯେ ମୁଇଁ ପଇସା ରଖ୍ମି ମୋର୍ ପିଲା ଛୁଆର ଲାଗି ବୋଲିକରି। ଏବେ ଆସନ୍ ଆମେ ହିସାବ କର୍ମା ଆଉ ଗୋଟେ। 500 ଟଙ୍କା ଯଦି ମାସକେ ରଖୁଛୁଁ, 500 ଟଙ୍କା ଯଦି ଆମେ କାଲକୁଲେଟର କରିଦଉଛୁଁ ବୋଲେ କେତେ ହଉଛେ? 6 ବର୍ଷ, 5 ବର୍ଷ ଭିତରେ ଆମର 30,000 ଟଙ୍କା ହଉଛେ। ଇଣ୍ଟରେଷ୍ଟ କେତେ? 5683 ଟଙ୍କା ଆମର ଇଣ୍ଟରେଷ୍ଟ ହେଲା ଆଜ୍ଞା। ଆର୍ ଟୋଟାଲ ସବୁ ମିଶିକରି କେତେ ପାଇବେ? 3500, 35,683 ଟଙ୍କା ଆଜ୍ଞା। ମନେ ରଖନ୍, ଆପଣ ଡିପୋଜିଟ୍ କେତେ କରୁଛନ୍ ବର୍ଷକେ ଆଜ୍ଞା? 6000 ଟଙ୍କା ହଉଛେ।
ମାସକେ 500 ହେଲେ ଆପଣ 500କୁ ଆମର ଗଲା ରହିଲା, ମାସକେ 500 ଲେଖା ରଖୁଛନ୍ ବୋଲେ ବର୍ଷକେ 6000। ତାପରେ 5 ବର୍ଷ ଭିତରେ ହଉଛେ 30,000 ଟଙ୍କା। 5 ବର୍ଷ ଇଣ୍ଟରେଷ୍ଟ ପାଇବେ ଆପଣ କେତେ ଟଙ୍କା? 5683। ଟୋଟାଲ ଦେଖମୁ ବୋଲେ 35,683 ଟଙ୍କା ଆପଣ ପଇସା ପାଉଛନ୍ ଆଜ୍ଞା। ବୋଲେ କେତେ ନି କେତେ ଆପଣ 5683 ଟଙ୍କା ଇଣ୍ଟରେଷ୍ଟ ପାଇଗଲେ ନା। ଠିକ୍ ସେ ଭଳିଆ ମାସକେ ଯଦି ଆମେ 1000 ଟଙ୍କା ଯଦି ରଖି ଦଉଛୁଁ ବୋଲେ କେତେ ହଉଛେ? 1000 ଟଙ୍କାର ଯଦି ଆମେ ରଖୁଛୁଁ ବୋଲେ 60,000 ଟଙ୍କା ହେଲାନ ଆଜ୍ଞା। ଆର୍ ଇଣ୍ଟରେଷ୍ଟ ଦେଖମୁ ବୋଲେ ଆପଣକେ 11,000 ଟଙ୍କା ପାଇବେ। ତାପରେ ଟୋଟାଲ ଯଦି ଦେଖମୁ, 71,366 ଟଙ୍କା ଆପଣ ମ୍ୟାଚୁରିଟି ପାଉଛନ୍ 5 ବର୍ଷ ଭିତରେ। ପଇସା ଆପଣକେ କମ୍ ଇଣ୍ଟରେଷ୍ଟ ଲାଗୁଥିବା, କିନ୍ତୁ ଏନ୍ତା କରି କରି ପଇସା ଆପଣ ଜୀବନରେ ବି କେବେ ରଖି ନାଇଁ ପାରନ୍। ଆପଣ ଯଦି ମାସକେ ଯଦି 200 ଟଙ୍କା ଯଦି ରଖୁଛନ୍ ବୋଇଲେ କେତେ ଟଙ୍କା ହେବା? 200ରେ ଯଦି ଆମେ କାଲକୁଲେଟର କରିଦେଉଛୁଁ, ତେବେ ତାହେଲେ ଦେଖନ୍, ଆପଣଙ୍କ ସାମ୍ନାରେ ମୁଇଁ ଦେଖେଇ ଦଉଛେଁ। ଟୋଟାଲ ହଉଛେ 5 ବର୍ଷ ଭିତରେ 12,000 ଟଙ୍କା ଆପଣଙ୍କର ପଇସା, ଆଉ ଇଣ୍ଟରେଷ୍ଟ ମିଲୁଛେ 2273 ଟଙ୍କା। ଆଉ ଟୋଟାଲ ମ୍ୟାଚୁରିଟି ମିଶିକରି, ସବୁ ମିଶିକରି କେତେ ହଉଛେ? 14,273 ଟଙ୍କା ଆପଣଙ୍କର ପଇସା ହେଇଯାଉଛେ। କେତେ ଟଙ୍କା ବାନ୍ଧିଲେ ନା 12,000 ଟଙ୍କା ଆପଣ 5 ବର୍ଷ ଜମା କଲେ, ଇଣ୍ଟରେଷ୍ଟ ପାଇଲେ 2273 ଟଙ୍କା। ଟୋଟାଲ ସବୁ ମିଶିକରି ହେଲା ଆପଣଙ୍କର 14,273 ଟଙ୍କା। ଇ ହିସାବେ ଆପଣ ପାଇବେ ପଇସା। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆଉ ଗୋଟେ ମୁଇଁ ଦେଖେଇ ଦଉଛେ, ଯେନ୍ଟାକି ଆମେ ଯଦି ମାସକେ ଯଦି 800 ଟଙ୍କା ଯଦି କାଲକୁଲେଟର କର୍ମୁ ବୋଲେ କେତେ ଟଙ୍କା ପାଏମା? 800 ଟଙ୍କାରେ ମୁଇଁ କାଲକୁଲେଟର କରିଦଉଛେ। 800 ଟଙ୍କା ଯଦି ମାସକେ ବାନ୍ଧୁଛନ୍ ବୋଇଲେ ଆଜ୍ଞା, ଟୋଟାଲ ଆପଣଙ୍କର 5 ବର୍ଷ ଭିତରେ 48,000 ଟଙ୍କା ପଇସା ହଉଛେ। ଇଣ୍ଟରେଷ୍ଟ ପାଇବେ ଆପଣ 9093 ଟଙ୍କା। ଟୋଟାଲ ସବୁ ମିଶିକରି ହଉଛେ 57,093 ଟଙ୍କା ଆପଣ ଟୋଟାଲ ପାଉଛନ୍। ତ ଏନ୍ତା ହିସାବେ ଆପଣମାନେ ପୋଷ୍ଟ ଅଫିସରେ RD ସ୍କିମ୍ରେ ପଇସା ପାଇବେ। ତ ସେଥିଲାଗି କିଛି ନାଇଁ ହେଲେ ବି ଆଜ୍ଞା 100-200 ଟଙ୍କା ଗୋଟେ ମାସକେ ମାସ ବାନ୍ଧବାଟା ଗୋଟେ ବି ଆପଣମାନେ କରିଦିଅନ୍, ନିଜର ପିଲା ଛୁଆର ନାତି ହଉ କିମ୍ବା ଯେକୌଣସି ଲୋକର ନାତି। ଇନ ଲାଗି ଆବଶ୍ୟକ ଡକୁମେଣ୍ଟ କାଣା ଲାଗ୍ବା ନା ଆପଣଙ୍କର ଛୁଆର ନାଁରେ ଯଦି କରୁଛନ୍ ବୋଲେ ବାପାର ଆଧାର କାର୍ଡ଼ ଲାଗ୍ବା। ତାରପରେ ନିଜର ନାଁରେ ଯଦି ଆପଣମାନେ କରୁଛନ୍ ବୋଲେ ଦେଖନ୍, ଆପଣକେ କାଣା ଲାଗୁଛେ, ଆଧାର କାର୍ଡ଼ ଆପଣଙ୍କ ଜେରକ୍ସ ଦେବେ, ହାଫ୍ ଫଟୋ ଆପଣକେ ଦୁଇଟା ଲାଗ୍ବା, ମାନେ ପାସପୋର୍ଟ ସାଇଜ୍ର ଫଟୋ ଆପଣକେ ଦୁଇଟା ଲାଗ୍ବା। ତାର ସଙ୍ଗେ ସଙ୍ଗେ ଆପଣମାନେ ଆଜ୍ଞା ଦେଖନ୍, ଆର୍ କିଛି ଜିନିଷ ଆପଣଙ୍କ ଡକୁମେଣ୍ଟ ନାଇଁ ଲାଗେ, କେବଳ ଆଧାର କାର୍ଡ଼, ତାପରେ ଗଲା ଆପଣ ହାଫ୍ ଫଟୋ ଦୁଇଟା, ଏତ୍କି ଜେରକ୍ସ ଧରିକରି ଆପଣମାନେ ପୋଷ୍ଟ ଅଫିସକେ ଖୋସୋ ଖୋସୋ ପଲେଇଯାଉନ୍। ଆର୍ ସେନେ କହନ୍ ଆପଣକେ କହିବେ, ପୋଷ୍ଟ ଅଫିସର RD scheme ଗୋଟେ କର୍ମି, ମାସକେ ମାସ ମୁଇଁ ପଇସା ଜମା କର୍ମି, ମତେ ଗୋଟେ ସ୍କିମ୍ରେ ଗୋଟେ କରିଦିଅ। ଆର୍ ଇ ସ୍କିମ୍ ବିଷୟରେ ଆପଣ ପଚରାବେ, ପୋଷ୍ଟ ଅଫିସର ଯେନ୍ ଆଜ୍ଞା ମାନେ ଅଛନ୍, ଇ ସ୍କିମ୍ ବିଷୟରେ ଆପଣକେ ସବୁ କାଲକୁଲେଟର ଆପଣଙ୍କ ସାମ୍ନାରେ କରି କରି ଦେଖେଇଦେବେ। ଏନ୍ତା ହିସାବେ ଆପଣମାନେ ନିଜେ ଜାଣିପାରବେ। ତ ସେଥିଲାଗି ପହଲା କରି ଯଦି ଆପଣ ଆମ ଚ୍ୟାନେଲ୍କେ ଦେଖୁଛନ୍ ବୋଇଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଥନ୍, ଆର୍ ଫେସବୁକ୍ରେ ଦେଖୁଛନ୍ ବୋଇଲେ ନିହାତି ଭାବରେ ଫଲୋ କରିଥନ୍। ଏଇ ଭିଡ଼ିଓକେ ସମସ୍ତଙ୍କର ପାଖେ ସେୟାର କରିଦିଅନ୍। ସମସ୍ତେ ନିହାତି ଭାବରେ ଆଜିଠାନୁ ଶପଥ କରନ୍, ମୁଇଁ ଆଜିଠାନୁ ପଇସା ଦୁଇ ପଇସା ରଖ୍ମି, ମୋର୍ ଜିନିଷ୍କେ ଟିକେ କଣ୍ଟ୍ରୋଲ କରି କରି ଟିକେ ଏଇ ଭଳିଆ ନିଜେ ସେଭିଂ କରନ୍। ଆପଣକେ ବୁହା ବି ନେଇ କହେ ଯେ ପଇସା ସେଭ୍ କରି କରି ରଖ ବୋଲି କରି। ନିଜର ବୁଦ୍ଧିକେ ନିଜେ ଟିକେ ଦିମାଗ ଲଗେଇ କରି କାମ କରନ୍, ତାପରେ ଆପଣ ଭବିଷ୍ୟତରେ କାମ ଦେବା ଆଜ୍ଞା।